ଆଫଗାନିସ୍ତାନର ସାମ୍ପ୍ରତିକ ସ୍ଥିତିକୁ ନେଇ ମୋଦିଙ୍କ ସମୀକ୍ଷା ବୈଠକ। ମୋଦିଙ୍କ ବାସଭବନରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ବରିଷ୍ଠ ମନ୍ତ୍ରୀ ଏବଂ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା, ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ, ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ପ୍ରମୁଖ ଯୋଗ ଦେଇଛନ୍ତି। ଆଜି କାବୁଲରୁ ଫେରିଥିବା ରାଷ୍ଟ୍ରଦୂତ ରୁଦେନ୍ଦ୍ର ଟଣ୍ଡନ କାବୁଲର ସାମ୍ପ୍ରତିକ ସ୍ଥିତି ନେଇ ବୈଠକରେ ଅବଗତ କରିଛନ୍ତି। ଭାରତର ସାହାଯ୍ୟ ଚାହୁଁଥିବା ସମସ୍ତ ଆଫଗାନ ନାଗରିକଙ୍କୁ ସହାୟତା କରିବାକୁ ମୋଦି ନିର୍ଦ୍ଦେଶ ଦେଇଛନ୍ତି। ଆଫଗାନିସ୍ତାନରୁ ଭାରତ ଆସିବାକୁ ଚାହୁଁଥିବା ଶିଖ ଏବଂ ହିନ୍ଦୁ ସଂଖ୍ୟାଲଘୁଙ୍କୁ ଶରଣ ଦେବାକୁ ମୋଦି କହିଛନ୍ତି। ସେହିଭଳି ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ମୋଦି ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଆଫଗାନିସ୍ତାନରେ ଫସିଥିବା ସମସ୍ତ ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ଏଭଳି ସଙ୍କଟ ସମୟରେ ଧର୍ମ ନିର୍ବିଶେଷରେ ଆଫଗାନିସ୍ତାନଙ୍କ ପାଇଁ ମଧ୍ୟ ଭାରତ ଇ ଭିସା ଖୋଲିଛି। ଏଥିପାଇଁ ଅନଲାଇନରେ ଆବେଦନ କରିହେବ। ଏ ଭିସା ଏବେ 6 ମାସ ପାଇଁ ବୈଧ ରହିବ।